ହତ୍ୟା ଅଭିଯୋଗରେ ଯୁବକ ଗିରଫ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ପୋଲିସ ଯୁବକଙ୍କୁ ହତ୍ୟା କରିବା ଅଭିଯୋଗରେ ଡାବୁଗାଁ ଥାନା ଅଧୀନ ବୋରିପଦର ଗ୍ରାମର 25 ବର୍ଷୀୟ ବିରଞ୍ଚି ଡଙ୍ଗରୀକୁ ଶୁକ୍ରବାର ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ, 5 ଫେବୃଆରୀ 2023 ରାତ୍ରିରେ ଡାବୁଗାଁ ଥାନା ଅଧୀନ ବୋରିପଦର ଗ୍ରାମରେ ଆଦିବାସୀ ନାଟକ ହେଉଥିଲା। ରାତ୍ରି ପ୍ରାୟ 11 ଘଟିକା ସମୟରେ ଡାବୁଗାଁର 45 ବର୍ଷୀୟ ରତନ ଗୌଡ଼ ଓ ସେହି ଗ୍ରାମର ବିରଞ୍ଚି ଡଙ୍ଗରୀ ଓ ତା ସାଙ୍ଗ ଅଭି କର୍କରାଙ୍କ ସହ କଥାବାର୍ତ୍ତା ହେବା ବେଳେ ବଚସା ହୋଇଥିଲା। ବଚସା ପରେ ସେଠାରୁ ଦୁଇ ସାଙ୍ଗ ମଦ୍ୟପାନ କରିବା ପାଇଁ ଅନ୍ୟତ୍ର ଚାଲି ଯାଇଥିଲେ। ମଦ ପିଇ ଫେରିବା ବେଳେ ଦେଖୁଥିଲେ ରତନ ଗୌଡ଼ ସାହିରେ ଥିବା ନଳକୂପ ପାଖରେ ଛିଡା ହୋଇଛି। ରତନ ଗୌଡ଼ ସହ ଦୁଇ ସାଙ୍ଗ ପୁଣି ଝଗଡା କରିବା ପରେ ଦୁଇ ଜଣ ମିଶି ମାଡ଼ ମାରିଥିଲେ। ମାଡ଼ ମାରିବା ଦ୍ୱାରା ରତନ ତଳେ ପଡି ବେହୋସ ହୋଇଯାଇଥିଲେ। ମାଡ଼ ମାରୁଥିବା ଦୁଇ ସାଙ୍ଗ ରତନ ମରିଯାଇଥିବା ଭାବି ଟାଣି ନେଇ ଗ୍ରାମ ପାଖ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଏହା ସହ ତା ଲୁଗାପଟା ଓ ମୋଟରସାଇକେଲକୁ ଗାଁ ପାଖ ପୋଖରୀ ଭିତରେ ଫୋପାଡ଼ି ଦେଇଥିଲେ। ପରଦିନ 6 ଫେବୃଆରୀ 2023 ଦିନ ଅପରାହ୍ନରେ ଜଙ୍ଗଲ ମଧ୍ୟରେ ଯାଉଥିବା କିଛି ଲୋକେ ରତନକୁ ଆହତ ଅବସ୍ଥାରେ ଦେଖି ଡାବୁଗାଁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ରତନକୁ ଉଦ୍ଧାର କରି ବେହୋସ ଅବସ୍ଥାରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ପରେ ଆନ୍ଧ୍ରପ୍ରଦେଶ ରାଜ୍ୟର ବିଶାଖାପଟ୍ଟନମରେ ଥିବା ଏକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 13 ଫେବୃଆରୀ 2023 ଦିନ ରତନଙ୍କ ମୃତ୍ୟୁ ଘଟିଲା। 13 ତାରିଖ ଦିନ ସନ୍ଧ୍ୟାରେ ମୃତକଙ୍କ ଝିଅ ପ୍ରିୟଙ୍କା ଗୌଡ଼ ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ଥାନା ସବ୍ ଇନ୍ସପେକ୍ଟର ବିଜୁରାମ ବାଗ ସଙ୍ଗେ ସଙ୍ଗେ ବିଶାଖାପଟ୍ଟନମ ମେଡିକାଲରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିଲେ। 14 ତାରିଖ ପୋଲିସ ତଦନ୍ତ କରି ବୋରିପଦର ଗ୍ରାମର ବିରଞ୍ଚି ଡଙ୍ଗରୀଙ୍କୁ ଅଟକ ରଖି ପଚରା ଉଚୁରା କରିଥିଲା। ପଚରା ଉଚୁରା ପରେ ବିରଞ୍ଚି ପୋଲିସ ଆଗରେ ସବୁ ସତ କଥା ମାନି ଯାଇଥିଲା। ପରେ ବିରଞ୍ଚିକୁ ଘଟଣାସ୍ଥଳକୁ ନେଇ ପୋଖରୀରୁ ମୃତକ ରତନ ମୋଟରସାଇକେଲ ଓ ଲୁଗାପଟା ଜବତ କରିଥିଲା। ପୋଲିସ ଶୁକ୍ରବାର ଅଭିଯୁକ୍ତ ବିରଞ୍ଚି ଡଙ୍ଗରୀକୁ କୋର୍ଟ ଚାଲାଣ କରିଛି। ଏନେଇ ଥାନା କେସ୍ ନମ୍ବର 30/23ରେ ଏକ ମାମଲା ରୁଜୁ କରାଯାଇଛି। ଅନ୍ୟ ଅଭିଯୁକ୍ତ ଅଭି କର୍କରା ଫେରାର ଥିବାବେଳେ ତାଙ୍କୁ ଖୁବଶୀଘ୍ର ଗିରଫ କରାଯିବ ବୋଲି ଆଇଆଇସି ସୁନୀଲ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।